ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏଠି କିଛି ନା କିଛି ଘଟୁଛି। ରହସ୍ୟମୟ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଯେତେବେଳେ ଦେଖୁଛେ, ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା। ଆଜି କ'ଣ ଜାଣିବା ନା ଉର୍ଦ୍ଧ୍ୱଲୋକ କ'ଣ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଉର୍ଦ୍ଧ୍ୱଲୋକ କ'ଣ। ଉର୍ଦ୍ଧ୍ୱଲୋକ କହିଲେ ମାନେ ସ୍ୱର୍ଗପୁର ଦେବତାମାନଙ୍କର ନିବାସ ସ୍ଥଳ। କିଏ କେଉଁଠି ରହନ୍ତି, ମାନେ ଭଗବାନଙ୍କର ଏଇ ସୃଷ୍ଟି ତ ବ୍ରହ୍ମାଣ୍ଡ ବିଭିନ୍ନ ଲୋକ ସବୁ ଅଛି। ଇଏ ମନୁଷ୍ୟ ଲୋକ ଏବଂ କେଉଁଠି ଦେବତାମାନେ ଅଛନ୍ତି। ଉର୍ଦ୍ଧ୍ୱଲୋକ କହିଲେ ଯେଉଁଠି ଦେବତାମାନେ ରହନ୍ତି, ମାନେ ଆମେ ଯେଉଁ ଜାଗାରେ ରହୁଛେ ତାଠୁ ଆହୁରି ଉର୍ଦ୍ଧ୍ୱ ସ୍ଥାନ, ଉନ୍ନତ ସ୍ଥାନ ଉର୍ଦ୍ଧ୍ୱଲୋକ। ସ୍ୱର୍ଗପୁରକୁ ବା ଦେବତାମାନଙ୍କର ନିବାସ ସ୍ଥଳକୁ ଉର୍ଦ୍ଧ୍ୱଲୋକ ବୋଲି କୁହାଯାଇଥାଏ। କିଏ କେବଳ ଆମେ ପୃଥିବୀରେ ଆମେ ଅଛୁ, ଜୀବଜନ୍ତୁ କିଛି ଅଛନ୍ତି, ତା ମାନେ ଏହା ନୁହଁ। କେତେ ଗ୍ରହ ଆହୁରି ଅଛି ପୃଥିବୀ ଭଳିଆ, କେତେ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସେଠି ମଧ୍ୟ ଜୀବଜଗତ ଅଛି, ସେଠି ମଧ୍ୟ ଅନ୍ୟ ଜୀବମାନେ ଅଛନ୍ତି। ଆଜି ବିଜ୍ଞାନ ମଧ୍ୟ କହୁଛି ନା ନାଇଁ, ଯାହାଙ୍କୁ ଏଲିଏନ୍ ବୋଲି କୁହାଯାଉଛି, ସେ ଆଉ ଗୋଟେ ଜଗତ ମଧ୍ୟ ଅଛି, ସେ ଜଗତରେ ମଧ୍ୟ ଅନେକ ସେଠି ମଧ୍ୟ ଜୀବନ ଅଛି। ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଏ କଥାକୁ। ସେପରି ଆମର ସନାତନ ପରମ୍ପରାରେ, ଆମର ପୌରାଣିକ କଥାରେ ଅନେକ ଲୋକର ବର୍ଣ୍ଣନା ରହିଛି। ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଏହିପରି ଭାବରେ ଉର୍ଦ୍ଧ୍ୱଲୋକ କହିଲେ କ'ଣ? ଉର୍ଦ୍ଧ୍ୱଲୋକ ନା ସ୍ୱର୍ଗପୁରୀ ବା ଦେବତାମାନଙ୍କର ନିବାସ ସ୍ଥଳକୁ ଉର୍ଦ୍ଧ୍ୱଲୋକ ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଏ କଥାକୁ ଆମେମାନେ ଜାଣିଲେ ଉର୍ଦ୍ଧ୍ୱଲୋକ କ'ଣ। ପତିତ ପାବନ ନେତ ଦର୍ଶନ କରୁଛେ। ଆଜି ରବିବାର, କର୍ମରୁ କାର୍ଯ୍ୟରୁ ଆଜି ଟିକେ ଅବସର ମିଳିଛି ଆପଣମାନଙ୍କୁ। ଆଜି ଛୁଟି ଦିନ ରବିବାର ନା ନାଇଁ? ତ ରବିବାର ଗୋଟେ କଥା, ଆମେ ଗୋଟେ କାମ ଆମେ କରିଥାଉ, ସୂର୍ଯ୍ୟଙ୍କର ଉପାସନା। ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଆମେ ପୂଜା କରିଥାଉ। ରବିବାରରେ ସୂର୍ଯ୍ୟଙ୍କୁ ଆମେ ଉପାସନା କରିଥାଉ। କିନ୍ତୁ କାହିଁକି, କାରଣ କ'ଣ? ସୂର୍ଯ୍ୟନାରାୟଣ କିଏ? ସୂର୍ଯ୍ୟଙ୍କର ଉପାସନା କାହିଁକି ରବିବାର କରାଯାଏ? ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେମାନେ ଚର୍ଚ୍ଚା କରିବା। ଥରୁଟିଏ ପତିତ ପାବନ ନେତକୁ ଦେଖିକିରି କହିଦିଅନ୍ତୁ ପ୍ରଭୁଙ୍କୁ, ହେ ମହାପ୍ରଭୁ, ହେ ସର୍ବଶକ୍ତିମାନ ଭଗବାନ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ହେ ଦୟାଳୁ ପ୍ରଭୁ, ହେ କୃପାଳୁ ପ୍ରଭୁ। ଆଉ ପ୍ରଭୁ କେମିତି କୃପାଳୁ ନା ଦେଖନ୍ତୁ, ଭୁଜଙ୍ଗମ ତଳପଗତମ ଘନ ସୁନ୍ଦରମ ଗରୁଡ଼।